କହୁଛନ୍ତି କେଉଁ ମନ୍ଦିରକୁ କାହାକୁ ଛାଡ଼ୁନାହାନ୍ତି, କେଉଁଠି କିଏ ପାଣି ପିଇବାକୁ ଦେଉନାହାନ୍ତି। ଏମାନଙ୍କୁ ଯଦି ପାଣି ପିଇବାକୁ ଦେଉନାହାନ୍ତି, ଏଇ ଯେଉଁ ଦଲାଲି କରୁଥିବା ଲୋକମାନେ ଏଇ ଜେନେରାଲ ଲୋକମାନଙ୍କର, ସବର୍ଣ୍ଣ ଲୋକମାନଙ୍କ ଘରେ ପଶିକି ଯାଇକି ଖାଇକି ଆସୁଛନ୍ତି, କିନ୍ତୁ ଏପଟରେ ମିଛରେ ଦଲାଲି କରିକି ଟଙ୍କା ରୋଜଗାର କରୁଛନ୍ତି। କାରଣ ଆମେ ଚାହୁଁଛୁ ସମାଜକୁ ଏକଜୁଟ କରିବା ପାଇଁ। ସେଥିପାଇଁ ଆଗାମୀ ଦିନରେ ଏଇ ଆମ୍ବେଦକର ସେନା ଯେଉଁଠି ବି ଯଦି SC/ST ସମାଜ ଉପରେ ଯଦି କେଉଁଠି ବି ଅତ୍ୟାଚାର ହେଉଥିବ, କେଉଁଠି ଯଦି ଭେଦଭାବ ଥିବ, ଆମେ ବି ମଧ୍ୟ ତାକୁ ନେଇ ଲଢ଼େଇ କରିବୁ। SC/ST ସମାଜର ଲୋକମାନେ କେମିତି ସାମାଜିକ ସ୍ରୋତରେ ଆଗକୁ ବଢ଼ିବେ, ସେମାନେ କେମିତି ଶିକ୍ଷାରେ ଆଗକୁ ବଢ଼ିବେ, ସେଥିପାଇଁ ମଧ୍ୟ ଆମେ ଆଗକୁ ଆସିବୁ। ଏମାନଙ୍କ ଭଳି ଆମେ ଦଲାଲି କରିବୁ ନାହିଁ। ସେଥିପାଇଁ ଆମେ ଚାହିଁବୁ ଆପଣ ସମସ୍ତେ ଆମ ସହିତ ଯୋଗ ଦିଅନ୍ତୁ। ଆମେ ସମସ୍ତେ ମିଶିକି ଯଦି ଆଗାମୀ ଭବିଷ୍ୟତ କଥା ଚାହୁଁଛନ୍ତି, କାରଣ ଆପଣ ଦେଖୁଥିବେ ଏବେ ଦେଶର ଯେଉଁ ପ୍ରକାର ପରିସ୍ଥିତି ଚାଲିଲାଣି, ଦେଶ ବାହାରର ଶତ୍ରୁମାନେ ମଧ୍ୟ ଆମ ଦେଶକୁ ବିଭାଜନ କରିବା ପାଇଁ ଲାଗିଛନ୍ତି। ସେଥିପାଇଁ ଆମେ ଯଦି ଆଜି ଆଗକୁ ନ ଆସିବା, ତାହେଲେ ବିଭାଜନକାରୀ ମାନସିକତା ରଖୁଥିବା ଏ ଦଲାଲ, ଏ ଚୋରମାନେ, ଏମାନେ ଆମ ସମାଜକୁ ଭାଙ୍ଗିବା ସହିତ ଆମମାନଙ୍କୁ ବିଭାଜନ କରିବା ପାଇଁ ଲାଗିବେ। ସେଥିପାଇଁ ହେ ମୋର ଓଡ଼ିଶାର ସମସ୍ତ ସାଧାରଣ ଜନତା, SC, ST, OBC ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଆମେ ମିଳିମିଶି ଲଢ଼େଇ କରିବା। ଏଇଟା ତ ଆମର ଆରମ୍ଭ ଥିଲା। ଆଗାମୀ ଦିନରେ ଏ ଲଢ଼େଇ ଆଗକୁ ଯିବ, ଗାଁ ଗାଁରେ ପହଞ୍ଚିବ। ଆମେ ବି ମଧ୍ୟ ଦେଖିବୁ ଏ ଦେଶ ବିଭାଜନକାରୀମାନଙ୍କ ସହିତ କିଏ ଅଛନ୍ତି ଆଉ ଏ ଦେଶକୁ ଯୋଡ଼ୁଥିବା, ରାଷ୍ଟ୍ରକୁ ସର୍ବୋପରି ବିଚାର ରଖୁଥିବା ଏ ଆମ୍ବେଦକର ସେନା ସହିତ କେଉଁମାନେ ଅଛନ୍ତି। ବୋଲ ଭାରତ ମାତା କି!